ବାଲି ଚୋରା ଚାଲାଣ ବେଳେ ତିନି ଟ୍ରାକ୍ଟର ଜବତ। ଚମ୍ପୁଆ ତହସିଲ ପତଳା ଅରଡେଇ ବାଲିଘାଟରେ ଲଘୁ ଖଣି ବିଭାଗର ଚଢ଼ାଉ, ତିନି ଟ୍ରାକ୍ଟର ଜବତ। ଚମ୍ପୁଆ ତହସିଲ ପତଳା ସ୍ଥିତ ଅରଡେଇ ନଦୀରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବାରୁ ଆଜି ଗ୍ରାମବାସୀ ଚୋରା ଚାଲାଣ କରୁଥିବା ଟ୍ରାକ୍ଟରଗୁଡ଼ିକୁ ଅଟକ ରଖି ଲଘୁ ଖଣି ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଲଘୁ ଖଣି ବିଭାଗ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଅଟକ ରଖିଥିବା ତିନୋଟି ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନାଯୋଗ୍ୟ କି ଚମ୍ପୁଆ ତହସିଲର ବିଭିନ୍ନ ବାଲି ଉତ୍ସରୁ ବ୍ୟାପକ ବାଲି ଚୋରା ଚାଲାଣ ହେବା ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଲଘୁ ଖଣି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଗ୍ରାମବାସୀ ବାଧ୍ୟ ହୋଇ ଗାଡ଼ି ଅଟକ ରଖି ବିଭାଗକୁ ସୂଚନା ଦେବା ଦେଖିବାକୁ ମିଳିଛି।
ଅଭିଯୋଗ ଆସିଥିଲା କି ଏଇଟା ବାଲି ଗାଡ଼ି ଚାଲିଛି ବୋଲି। ତେଣୁ ଆମେ ଯାଇକି ଗାଁ ଲୋକ ସହଯୋଗ ଆଉ ପୋଲିସର ହେଲ୍ପରେ ତିନିଟା ଗାଡ଼ିକୁ ଡିଟେନ୍ କରିଛୁ ଆଉ ଥାନାକୁ ଆଣିକି ରଖିଛୁ ଆଉ ଚମ୍ପୁଆ ଥାନାରେ।
ଚମ୍ପୁଆ ଥାନାରେ ବ୍ଲକରେ ବହୁତ ଏମିତି ବାଲି ଘାଟ ଚୋରି ହେଉଛି, ଏ ନେଇକରି ବିଭାଗ କିଛି?
ଆମ ବିଭାଗ ତାର ଚେଷ୍ଟା ଚାଲି ରଖିଛି।
କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ସହ ବଡ଼ବିଲିରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।